ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ କୃପାରୁ ଭଲରେ ଥିବେ। ତ ଆପଣ ସମସ୍ତଙ୍କୁ ପ୍ରଥମେ ହାପି ପ୍ରଥମାଷ୍ଟମୀ। ତ ଯାହାର ଯାହାର ପ୍ରଥମ ସନ୍ତାନ ଅଛନ୍ତି, ଆଜି ଆପଣମାନେ ପୂଜା କରୁଛନ୍ତି କି ନାହିଁ ମୋତେ କହିବେ। ଆଉ ମୁଁ ତ ପୂଜା କରୁଛି, ଆଉ ମୁଁ କେମିତି କରୁଛି ସେଇଟା ଆପଣମାନଙ୍କୁ ଏବେ ସେୟାର କରିବି। ତ ଦେଖନ୍ତୁ, ତ ଚାଲନ୍ତୁ ଯିବା। ତ ସକାଳୁ ପ୍ରଥମେ ପୂଜା ପାଇଁ ତ ମାନେ ମୁଖ୍ୟ ଇମ୍ପୋର୍ଟାଣ୍ଟ ମୋତେ ଲାଗେ ବରକୋଳି ପତ୍ର ଆଉ ଦୁବ ଘାସ ଆଉ ହଳଦୀ ପତ୍ର ତ ନିହାତି ଜରୁରୀ ଏଇ ଯେଉଁ ପ୍ରଥମାଷ୍ଟମୀ ପୂଜା ପାଇଁ। ତ ସେଥିପାଇଁ ମୁଁ ସେଇଟା ଆସିଲି ବାଡ଼ରୁ କଲେକ୍ସନ୍ କରିବା ପାଇଁ। ଆଉ ମାନେ ଯାହା ବି ପୂଜା ସାମଗ୍ରୀ, ଫୁଲ, ଚନ୍ଦନ, ଯାହା ବି ପତ୍ର, ଫୁଲ, ଫଳ, ଯାହା କଦଳୀ ପତ୍ର ହଉ, ଯାହା ବି ସବୁ ଆମ ବାଡ଼ରୁ ମିଳିଯାଉଛି, ଟେନସନ୍ ନାହିଁ। କେବଳ ଏଥର ନା ମାର୍ଗଶିର ମାସ ଯେଉଁ ଆସୁଛି, ଗେଣ୍ଡୁ ଫୁଲ ହିଁ ଆମର ହେଇନି। ମୁଁ ଚାରା କରିଥିଲି, କ'ଣ ପାଇଁ ହେଲାଣି କେଜାଣି, ସେଇଟା ବୋଧେ ପାକଳ ହେଇନଥିଲା। ନହେଲେ ଆମକୁ ନା କୌଣସି ମାନେ ପ୍ରାକୃତିକ ଜିନିଷ କେଉଁଟା ଅଭାବ ନାହିଁ। କେବଳ ମାନେ ପୂଜା ସାମଗ୍ରୀ ଯାହା ଲାଗୁଛି, ବେଲପତ୍ର ହଉ, ସେଇ ଲିମ୍ବ ପତ୍ର ଫତ୍ର ଯାହା ବି ସବୁ ମିଳିଯାଏ। ହଳଦୀ ବି ଦେଖନ୍ତୁ, ଆମ ବାଡ଼ରୁ ହିଁ ନେଇକି ଆସିଲି ମୁଁ। ତ ଏଇ ହଳଦୀ ପତ୍ର ନା ବାଡ଼ ସେପଟେ ହଳଦୀ ଲଗା ହେଇଛି, କିନ୍ତୁ ଏଇଟା କ'ଣ ହେଲା, କିଛି ହଳଦୀର ଯେଉଁ ମୁଣ୍ଡ କୁହନ୍ତି ତାକୁ ଏଠି ପକେଇଥିଲୁ, ଏଇଟା ଗଛ ହେଇଯାଇଥିଲା। ତ ମୁଁ କହିଲି ବାଡ଼ ମଝିକୁ କାହିଁକି ଯିବି, ସେଇଠୁ କାଢ଼ିକି ପଳେଇ ଆସିଲି। ଆଉ ଏଠି ଦେଖନ୍ତୁ, ମୋର ପିଠା ବନା ଚାଲିଛି। ହେଲେ ଆଜି ଗୋଟେ ଭୁଲ ମୁଁ କରିଦେଇଛି। ଯେଉଁ ପିଠା ବନେଇଥିଲି, ମାନେ ଟିକେ ଅନ୍ୟମନସ୍କରେ ବହୁତ ପାଣିଆ କରିଦେଇଥିଲି। ତ ତାକୁ ମୁଁ ଗ୍ଲାସ୍ରେ ବି ବନେଇକି ଦେଖେଇବି। ଆଉ ଏଇଟା ଦେଖନ୍ତୁ, ବିନା ପିଆଜ ରସୁଣରେ ମଟର ଆଳୁ ତରକାରୀ। ମଟର ନୁହେଁ, କାବୁଲି ବୁଟ କରିଛି। ମଟର ନଥିଲା ମୋ ପାଖରେ, ନହେଲେ ପିଲାମାନେ ମଟର ବି ଆଉ କାବୁଲି ବୁଟ ବି, ମାନେ ଏଇ ଯେଉଁ ଶସ୍ୟ ଜାତୀୟ ଯେଉଁ ଚଣା, ମଟର, ଏଗୁଡ଼ାକ ଆମ ଘରେ ସମସ୍ତେ ଭଲ ପାଆନ୍ତି। ତ ଦେଖନ୍ତୁ, ବିନା ପିଆଜ ରସୁଣରେ, କେହି କହିବେନି ଯେ ଏଇଟା ବିନା ପିଆଜ ରସୁଣରେ ହେଇଛି। ଆଉ ବହୁତ ଟେଷ୍ଟି ବି ହେଇଥିଲା। ଏମିତିକି ଏଠି କରି ପାଉଡ଼ର ବି ପଡ଼ିନି। ତ କେତେବେଳେ ଯଦି ଆପଣମାନେ ଚାହିଁବେ ତ ମୁଁ ରେସିପି ସେୟାର କରିବି, ବହୁତ ଭଲ ଲାଗେ। ତ ମିଷ୍ଟର ସେଥିପାଇଁ କୁହନ୍ତି କି ତୁମେ ତ ବିନା ପିଆଜ ରସୁଣରେ ଏତେ ବଢ଼ିଆ କରୁଛ, କାହିଁକି ପିଆଜ ରସୁଣ ମୋତେ ପଠାଉଛ ମାର୍କେଟରୁ? ତ ଏମିତି କଥା। ଏଇଟା ଦେଖନ୍ତୁ, ଯେଉଁଟା ପାଣିଆ ବହୁତ ହେଲା, ଫାଷ୍ଟ ମୁଁ ଗ୍ଲାସ୍ରେ ଏମିତି ବନେଇଲି ପତ୍ର ଦେଇକି। ଦେଖିଥିଲି ମୁଁ ବେଳେବେଳେ କିଏ କିଏ ବନାନ୍ତି। ତ ସେ ଭିତରେ ପୁର ବି ଦିଆହେଇଛି, ନଡ଼ିଆ ପୁର, ତା ସହିତ ଆମର କ'ଣ ଛେନାପୋଡ଼ ପୁର। କିନ୍ତୁ ତାପରେ ମୁଁ ଆଇଡ଼ିଆ ଖଟେଇକି ଯେଉଁ ଯେମିତି କରିବା କଥା ଆମର ହଳଦୀ ପତ୍ର ପିଠା, ସେଠି ଟିକେ ଷ୍ଟେପଲର୍ ଦେଇକି ତାକୁ ସିଝେଇଲି। ଲାଷ୍ଟରେ ସେମିତି କଲି। ମୁଁ କହିଲି ସେମିତି ଟିକେ ନ କଲେ ଭଲ ଲାଗିବନି, ତ ସେମିତି ଆଉ ଛଅ ସାତଟା ବନେଇଲି। ତ ଏଇଟା ବି କିଛି ଖରାପ ନାହିଁ, ସେମ୍ ଟେଷ୍ଟ, ଖାଲି ଦେଖିବା ପାଇଁ। ତ ଏମିତି ଛେନାପୋଡ଼ ପିସ୍ ପିସ୍ କାଟିକି, ଆଉ ଚକଟା ଚକଟି କିଛି କଲିନି, ଡାଇରେକ୍ଟ ପୁର ଦେଇ ଦେଇଥିଲି। ଆଉ ଆମ ଆରୁଷି ରେଡ଼ି ହେଇକି ଆସିଲା। ଯେଉଁ ଡ୍ରେସ୍ଟା ମୁଁ ପ୍ରଥମେ ପୂଜା କଲି, ତାପରେ ତାକୁ ପିନ୍ଧିବାକୁ ଦେଲି। ତ ଦେଖନ୍ତୁ, ଆମର ପୂଜା ଏମିତି। ତ ଏଠି ଆରୁଷି ଏଥିପାଇଁ ହସୁଥିଲା ଯେ ମୋତେ ହୁଳୁହୁଳି ପକେଇ ଆସିନି, ମାନେ ଟିକେ ଟିକେ ଜଷ୍ଟ ପକାଉଥିଲି, ତ ସେ ସେଥିପାଇଁ ହସୁଛି। ମୋ ସାନ ଝିଅକୁ କହିଲି, ତୁ ଟିକେ ପକେଇ ଦେଉନୁ। ସେ କହୁଛି, ନାଇଁ ଥାଉ, ନହେଲେ ଭିଡ଼ିଓ କରିଦେବିନି, ପଳେଇବି। ତ ମୁଁ କହିଲି, ନାଇଁ ନାଇଁ, ଥା ଥା, ତୁ ହୁଳୁହୁଳି ପକାନି। ତ ଏଇଟା ହେଉଛି ପ୍ରୋବ୍ଲେମ୍। ତ ମୁଁ କହିଲି ଆରୁଷିକୁ, ହଉ, ମୁଁ ଆଜି ଗୋଟେ ଦିନ ଜଙ୍ଗଲ ଯିବି ଆଉ ବସିକି ହୁଳୁହୁଳି ପକେଇବି। ତ ସେଥିପାଇଁ ସିଏ ହସ କଣ୍ଟ୍ରୋଲ୍ କରିପାରୁନଥିଲା, ହସୁଥିଲା। ତ ଦେଖନ୍ତୁ, ଆମ ଆରୁଷି କଣ୍ଢେଇ କେତେ ସୁନ୍ଦର ଦେଖାଗଲା। ତ ଏମିତି ସବୁ ପୂଜା ସରିଲା। ସମସ୍ତଙ୍କୁ ଆମ ଆରୁଷି ଭଗବାନଙ୍କୁ ପ୍ରଣାମ କଲା ପରେ ସମସ୍ତଙ୍କୁ ପ୍ରଣାମ କଲା। ଆଉ ମୁଁ ଏଇଟା ନା ଆମର ସବୁବେଳେ ଥାଏ, କାର ଥାଏ କି ନଥାଏ ମୁଁ ଜାଣିନି, ସାତଟା ଦୁବ ଘାସ, ସାତଟା ବେଲ, ମାନେ ସରି, ସାତଟା ବରକୋଳି ପତ୍ର ଆଉ ସାତଟା ଚାଉଳ କରିକି ତାକୁ ସାତ ଥର ମୁଣ୍ଡରୁ ଗୋଡ଼ ଯାଇ ଝାଡ଼ି ଦିଏ ଆଉ ସେଇଟାକୁ ନେଇକି ବାହାରେ ଫୋପାଡ଼ି ଦିଏ। ତ ଏମିତି ଅଛି। ତ ଆପଣମାନଙ୍କୁ କେମିତି ଲାଗିଲା ଆମର ପ୍ରଥମାଷ୍ଟମୀ ପୂଜା, ମୋତେ କମେଣ୍ଟ କରିବେ। ଆଉ ଆଜି ପ୍ରଥମ ଥର ମୁଁ ଗୋଟେ ଜିନିଷ ଶୁଣିଲି ଆମର ଜଣେ ନିଜ ଲୋକଠୁ ଏକା, ମାନେ ଏଠି ନୁହେଁ, ଭୁବନେଶ୍ୱର କଟକ ସେପଟେ ଶୁଣିଲି, କିଛି କିଛି ଜାଗାରେ ପ୍ରଥମାଷ୍ଟମୀ ଦିନ ଏଇ ପିଠାକୁ ନନଭେଜ୍ ଖିଆଯାଏ, ମାନେ ମଟନ୍ ଖିଆଯାଏ। ତ କାହା କାହା ଏରିଆରେ ସେଇଟା ଅଛି ମୋତେ କହିବେ। ଆମର ତ ବିନା ପିଆଜ ରସୁଣରେ ବହୁତ ବଢ଼ିଆ ବି ହୁଏ। ତ ଯାହା ଏରିଆର ଯେମିତି। ଆଉ ତ ସେଇଟା ଶୁଣିକି ମୁଁ ଟିକେ ଆଶ୍ଚର୍ଯ୍ୟ ହେଲି ଯେ ନନଭେଜ୍ କେମିତି ଖିଆ ହେଉଛି। ତ ଛାଡ଼ କହିଲି, ଆଉ କିଛି କହିଲିନି। ତ ଏମିତି କଥା। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଦେଖନ୍ତୁ, ଭିତରେ ନା ଛେନାପୋଡ଼କୁ ଡାଇରେକ୍ଟ ମୁଁ କାଟିକି ପିସ୍ ଦେଇଦେଇଛି। ଆଉ ଏଇଟା ଯେଉଁ ଗ୍ଲାସ୍ରେ ବନେଇଲାଟା, ତାକୁ ଗୋଲ ଗୋଲ କରିକି ବାହାର କଲି। ଆଉ କିଛି ମାନେ ଗ୍ଲାସ୍ରୁ କାଢ଼ିଲା ବେଳେ କିଛି ଭାଙ୍ଗି ବି ଗଲା ପିଠା। ସବୁ ପରଫେକ୍ଟ ହେଇଛି ବୋଲି ନାହିଁ, କିନ୍ତୁ ହଳଦୀ ପତ୍ରରେ ଗଲେ ସବୁ ପରଫେକ୍ଟ ହୁଏ। କିନ୍ତୁ ମୁଁ ଯେଉଁ ପାଣି ଭୁଲରେ ପକାଇଦେଲି, ସେ ପାଣିଆ ହେଇଗଲା। ତ ଏଇଠି ଦେଖନ୍ତୁ, ମୋ ତରକାରୀରେ ନା ମୁଁ କ'ଣ କଲି, ଆଜି ମୁଁ ଆଉ ରୋଷେଇ କରିବିନି ବୋଲି ଯେଉଁ ତରକାରୀଟା ପୁରା ପରଫେକ୍ଟ ହେଇଥିଲା, ସେଥିରେ ଗିନାଟେ ପାଣି ଢାଳିଦେଲି। ତ ସେ ଟିକେ ପାଇଞ୍ଚିଆ ହେଇଗଲା, କିନ୍ତୁ ଟେଷ୍ଟ ସେମିତି ହିଁ ରହିଲା। ମାନେ ପାଣିଆ ଟିକେ ହେଇଗଲା, କିନ୍ତୁ ଟେଷ୍ଟଟା ସେମିତି ହିଁ ଭଲ ଥିଲା। ତ ମୁଁ ଆଜି ପାଇଁ ରହିଲି। ଆପଣମାନଙ୍କୁ କେମିତି ଲାଗିଲା ଆମର ପ୍ରଥମାଷ୍ଟମୀ ପୂଜା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ, ସି you.